ଆମେ ଏବେ ଆସିଗଲୁ ବାବା ସ୍ୱପ୍ନେଶ୍ୱର ମନ୍ଦିର। ଭୋଗ ଏବେ ରୋଷେଇ ହେବ। ପୂଜାରୀ କିଏ ନାହାନ୍ତି, ପୂଜା ବି କରୁନାହାନ୍ତି, ମନା କଲେ। ତ ଆମେ ସେମିତି କ'ଣ କରିବା, କିଏ ନାହାନ୍ତି, ସବୁ ତାଲା ପଡ଼ିଛି। ଠାକୁର ଆଉ ସବୁ ଚୁଲି ଫୁଲି ଭୋଗ ବସିବ। ଆସିଥିଲୁ ଯେ କିଏ ନାହାନ୍ତି, ତ କ'ଣ କରିବା, ନିଜେ ରୋଷେଇ କରିବାକୁ ପଡ଼ିବ, ଯିବାକୁ ପଡ଼ିବ। ଆଉ ନିଜେ ରୋଷେଇ ସବୁ ଆସିଛି ଭାରି। ଚୁଲି ଏଠି ସବୁ ହେଇଛି, ବସିଛନ୍ତି ଏମିତି ସବୁ। ଆଉ ସବୁ ଯାଉଛନ୍ତି ବୁଲିବାକୁ। ଦେଖିବ ସେ ଜାଗାଟା ଭଲ ଜାଗା ଗୋଟେ।
ପୂଜା କରିସାରିଲେ ଖାଇଦବା।
ବଡ଼ ଚୁଲି ଲଗାଉଛି ଆଉ
ଭାବୁଥିଲେ।
ଚୁଲି।
ଏ ମାଉସୀ ଭାବୁଥିଲେ ଯାହା ହେଇଗଲା, ନହେଲେ ଆମେ କରିଦବା, ଭାଇନା ବତେଇଦବା, ଏମିତି ଡାଲମା କର, ସେମିତି କର।
ଶୁଣୁଛନ୍ତି ଯେ।
ଚନ୍ଦନ ଲଗେଇବ।
ତାଙ୍କର ଏଇନେ କିଛି ତାଙ୍କ ଗ୍ରହ ଏଇନେ କିଛି
ଭୋଗ ହବ ରୋଷେଇ ଆଉ।
ଖରା ଇଏ। ଝୋଲ ପିନ୍ଟା ଟିକେ ମାରିଦିଅ।
ପିଙ୍କି କି ନଗା, ପିଙ୍କି କି ନଗା, ଭୋଜି କରୁଛୁ। ପିଙ୍କି କାଲି କହୁଥିଲା।
ବଡ ଡାକି ନେଇଗଲା ତା ପିଇସି ଯୋଉ।
ମୁଁ ମାନସର ପୁରା ପିଇସା ଆସୁ, ମୁଁ କହିଲି ମାନସର।
କହିଲି
ଆମର ପୁରା ପାଳିବୁ ସେ।
ତମେ ଚିହ୍ନି ପାଇଲ ଟିକେ ତାଙ୍କୁ? ନାଇଁ।
ଟ୍ୟୁବୱେଲଟା ଖରାପ ତ ହଣ୍ଡା ଏଇଠୁ ପାଣି ଭିତରୁ ଆସିକି ନେବାକୁ ପଡ଼ିବ। ଦେଖିପାରୁଥିବେ, ଏଇପଟେ ଯିବାକୁ ପଡ଼ୁଛନ୍ତି ଜଙ୍ଗଲ ଏରିଆରେ। ଆଜି ଭୋଗ କରିବାକୁ ଆସିଛୁ, ହେଲେ ପାଣି ନାହିଁ, ତ ଛାଡ଼ିବାକୁ ଆସିଛୁ ପାଣି ନେବାକୁ। ଦେଖିପାରୁଥିବେ, ଜଙ୍ଗଲ ଭିତରେ ଆମେ ନେବାକୁ ପଡ଼ୁଛି। ଆଉ ସବୁ ଯିବାକୁ ପଡ଼ୁଛି ଶାଳିଆ, ଦେଖିପାରୁଥିବେ। ଏଇ ଶାଳିଆ ଦିଶିଲାଣି। ପାଣି ଯେଉଁ ସେଇ ଶାଳିଆ ପାଣି ଫିଡ଼ା ହେଉଛି ଏମିତି। ଦେଖିପାରୁଥିବେ, ଆମେ ଆସିଲୁ ପାଣି ନେବାକୁ ଶାଳିଆ ଏଠି।
ମାଳି ତ ଏଥର ଆସୁନାହିଁ, ମାଳି ମରିଗଲା ଯେ ସେ ମାଳି ଥିଲା ମରିଗଲା। ତାଙ୍କର
କଷ୍ଟରେ ଆଣିଲା ପରେ ଏବେ ହଣ୍ଡା ବସିଗଲା। ବହୁତ କଷ୍ଟ ଆଣିବାକୁ ପଡ଼ିଲା। ତାପରେ ବଡ଼ ସେପଟେ ଚାଉଳ ମାପରେ ପକେଇବା।
16ଟା ଆଟା ହେଲା ଗିଲାସ ହେଲେ 16।
ଅଢ଼େଇ ହେଲେ କି 2 ଗିଲାସ।
ହେଲା 16ଟା ହେଲେ 8ଟାରେ ଗଣି।
ହଁ, ଗଣ୍ଡେ।
ଗଣ୍ଡି କରିକି ଚାଉଳ ପକା, ଭୁଲ ଭାଲ ହେଇଯିବ ରୋଷେଇ ଆଉ।
ଗଣି ପକେଇଲା।
କୁନା ନବ ସିନା ଅଟୋ ନେଲେ, ପୁରୀ ନେଲେ 2500 ନବ।
ଭଲ ହୁଅନ୍ତା।
ଯିହାରି ଅଟୋରେ ରବିବାର ନା ଗୁରୁବାର ନା?
ପୁରୀ ଯାଇକିନି ପଳେଇବା
ପଳେଇବା, ଅଟୋରେ ପଳେଇବା ସବୁ।
ହଁ, ଅଟୋରେ ଯିବା। ଆଉ କୋଣାର୍କ ସେଠି କହିଛୁ ଚନ୍ଦ୍ରଭାଗା କୋଣାର୍କ।
ଆସିବା ହାରି ସେଠି।
ହଁ, ଭଲ।
ନାଇଁ କି?
ହଁ, ପଳେଇବା।
କହିଲେ ହଉ, 8 ଜଣ ତ ନେଉନି, ଯିବା ହେଲେ ଆମ ଘର କଥା ତ ଯିବି ନେଇଯିବ।
ହଁ, ଭଲ।
9 ଜଣ
8 ଜଣ ନା କୁନା ଯିବନି?
ଯେ ସେତିକି ଗଉଣି ଚାଉଳ ପକେଇବା, ବହୁତ କାହିଁ ପକେଇବା?
କୁନା ପରିବା।
ନାଇଁ, ଲୋକ ତ ଯେତିକି ଦେଖିକି ଲୋକ ଦେଖିକି।
କଣ ହବ ଲୋ?
ସେ ଜଣ ମାଉସୀ କହିବ କେମିତି ହବ ବୋଲେ।
ହଁ, ପକେଇଦିଅ, ଅଧିକ କହିଛି ଯଦି।
ଏତେ କଣ ପକେଇବ? ଏବେ ତ ଚାଉଳ ଚଙ୍କେଇ ପାରିବନି, ତିନି ଏଟା ଚାଉଳ ଖାଇପାରିବନି।
ହୁଁ, ଅଧିକ।
ଭାତ କାହିଁ କଣ ଦରକାର ଲୋ?
ଭାତ।
ହଁ, ତାପରେ ଧୋଇବାକୁ ନେବା ଆଉ ଚାଲ।
ନାଇଁ, ପାଣି ଭରି ଏଇଥରେ ପାଣି ରଖିଦିଅ।
ଟିକେ ଭଲ ଭଲ ପାଣି ନାହିଁ, ତଥାପି ଏଠି ଧୁଆ ଧୁଇ କରିଦେବା, ତାପରେ ଇଏ କରିବା ଆଉ ନାଇଁ।
ହଁ, ଭଲ ପାଣିରେ ଭଲ ପାଣି।
ହୁଁ, ମାନେ ଭଲ କି ଇଏ ହେଲା, ତାପରେ କ'ଣ ହେଲା କେଜାଣି, ବାହାରିଲାନି। ଚାଉଳ ବି ଧୋଇକି ଆଣିଲି ହେରି। ପରିବା କଟାକଟି ହେବ।
ହଳଦୀ
ଆମ ସବୁ ଅତିଥି ମାନେ କୁଆଡ଼େ ଗଲେ? ଅତିଥି ମାନେ ସବୁ ନାହାନ୍ତି କୁଆଡ଼େ ସବୁ?
ସବୁ ପରିବା କାହିଁ? ଯେତିକି କାଟିବା କଥା ଭାତକୁ ସେତିକି ଡାଲମା କାଟ। ଆଉ କଣ ଡାଲମା ପିଇବ କି?
ହଁ, ଅତିଥି ମାନେ ସବୁ କୁଆଡ଼େ ଗଲେ? କାହାନ୍ତି? ଭୋଜି ତାଙ୍କ ମାନଙ୍କ ପାଇଁ ଫଟୋ ଉଠା ଚାଲିଛି ସେମାନଙ୍କର ସବୁ।
ସିଏ ତାଙ୍କର ଚାଲିଛି ଫଟୋ ଉଠିବା।
ଏଇଟା ଭିଡ଼ିଲା ହାଡ଼ି ବାରେ ଏଇଟା ଏମିତି ରଖିଛି।
ମୁଁ ଫିଟା ଲୋ ଝିଅ, ଓ ଫିଟା।
ହୁଁ,
ରଖଟା
ଫିଟେଇ ପାରୁନୁ?
ନା।
କାହିଁ ଫିଟେଇଲୁ? ଖାଲି ଫିଟେଇବାନି, ସେ ବନ୍ଧା ହେଇନି। ସେପଟୁ ଭିଡ଼େ। ହଁ, ସେଇଟା ଭିଡ଼େ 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 ଭିଡ଼େ।
ଇଆଡ଼େ ଆଣେ ଏଠିକି।
କୋଉଠି? ହଁ, ନେ ଫିଟା।
ଭିଡ଼େ।
ମନୁ ଦେଇଛି।
ପରିବା ସବୁ କଟାକଟି ହବ।
ମୁଁ ଦୀପ ଲଗେଇବି, ଲଗେଇବି, ଦୀପ ଯାଉଛି।
ଯା।
ଯାଉନୁ।
ମନୁ ଦେଇଥିଲା ନା ଅଦା ମରିଚ ସବୁ କାଇଁ କରିବ?
କାଠ କାଇଁ ଅଜାଡୁଛୁ?
ସେ ସବୁ କାଇଁ କରିବ? ତା ମନୁ ଦେଇଥିଲା, ସବୁ କାଇଁ ଇଏ କରିବ?
କୁର
ଏଇଟା ଚିନି ଦେଇଥିଲା ମାଳିଆ 2000 ପାଇଁ।
I, ଇଆଡ଼େ ଆସୁନ, କଟାକଟି କରିବ ଟିକେ।
ଏଇଟା କଣ ପାଇଁ କରିଦେଲେ?
କଟାକଟି ଏରା କରିବ, କ'ଣ କରିବ? କାଠ ଏତିକି ସବୁ ଆସିଛି, ରୋଷେଇ ବି ଚାଲିଛି। ଆଉ ସବୁ ପୂଜା କରିବାକୁ ପଳେଇଛନ୍ତି, କାଟିବାକୁ କିଏ ନାହାନ୍ତି ପରିବା। କଟାକଟି ତ ହବ। ବଡ଼ ଏକୁଟିଆ ସବୁ କଟାକଟି କରୁଛି।
ପାଣି ଘୋରେଇ ଦେଇଛ ଡାଲା ଚଢୁଆ ଭାତରେ।
ହୁଁ,
ହଳଦୀ ପକେଇ
ନାଇଁ, ମୁଁ ପାଉନି, ସେ ମାଉସୀ କୁଆଡ଼େ ଗଲା ଲୋ?
ଆଉ ଜଣେ ଆସିଥିଲେ ଯେ ସିଏ ପଳେଇଲା।
ନାଇଁ, ସିଏ କହିଲେ ମତେ
ପନିକି ଗୋଟେ
ବିନ୍ସରେ ହାତରେ ହେଇଗଲା ହବନି।
ଛୁରୀ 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 ଏଟା କର, ଛୁରୀରେ ବଡ ଆଳୁ କର।
ଛୁରୀ କାଇଁ? ଛୁରୀ ଆଣିଛଟି? ମାଉସୀ ଯୋଉ ଝୁଅ।
ସବୁ ରୋଷେଇବାସ ପାଇଁ ସବୁ କଟାକଟି ସବୁ ଚାଲିଛି ଆଉ
ଏ ଧରଣା ହଳଦୀ ଗୁଣ୍ଡ କାଇଁ?
ହଳଦୀ ଗୁଣ୍ଡ ପକେଇ ଦେଇନାହାନ୍ତି?
ତମର ସବୁ ନାହିଁ ଲୋ।
କିଏ ମୁଁ ତ କିଛି କହିନି ତମକୁ।
ତମର
କ'ଣ
ସବୁ ତ କହିଲେ ହଳଦୀ ମରିଚ, ସବୁ ତ କହିଲେ ପାକଟି, ମତେ କଣ କହୁଛ?
ଏବେ ହଳଦୀ ଗୁଣ୍ଡ ଆଣିନାହାନ୍ତି।
ହଳଦୀ ଗୁଣ୍ଡ ପରା ବାବା କହିଲେ ପାକଟି ବୋଲିକା।
ତମର ଘରେ ଅଛି।
ମୁଁ କହିଲି କେତେବେଳେ? ମୁଁ କହିଲି ଆଣିଛି ଟିକେ ହଳଦୀ ନା, ହଁ ପାକଟି।
ହଳଦୀ ଗୁଣ୍ଡ ଅଛି।
ଘରେ ପରା ତମର ଅଛି।
ତୁ କହିଲୁ ହଳଦୀ ଗୁଣ୍ଡ ତମ ଘରେ।
ଆମର ଏବେ
ବର୍ତ୍ତମାନ ଆମର ଡାଲମା ହଉଥିଲା।
ଡାଲା ନାହିଁ, ରାଇସ୍ଟା ହେଉଛି ନା ଡାଲା। ଆମର ଏବେ ହଳଦୀ ପକେଇକି ପତ୍ର ପଡ଼ିକି ଏସବୁ ଗୋଟେ ରାଇସ୍ ହେଉଛି, ନୂଆ ଆଇଟମ୍ ଗୋଟେ ଆଉ ନୂଆ ରାଇସ୍।
ନାହିଁ।
ବଡ଼ କି ରୋଷେଇ ହେଉଛି? ହାଁ, ଭାତ ନା କ'ଣ?
ପଲଉ।
ପଲଉ। ଏସବୁ ହେଉଛି, ଏସବୁ
ଗାଜର ବିଟ୍ ସବୁ ପଡ଼ିକି।
ଆମେ ବର୍ତ୍ତମାନ ଗ୍ରୀନ ମଟର ଛଡଉଛୁ।
ଗ୍ରୀନ୍ ମଟର ସବୁ ପରିବା କଟାକଟି ଚାଲିଛି ଆଉ
ପରିବା କଟାକଟି ଚାଲିଛି। କଣଟେ?
ପରିବା କଟାକଟି ଚାଲିଛି, ଭାତ ବି ରୋଷେଇ ଚାଲିଛି।
ଟିଫିନ କଣ?
ଏଇଟା
ଛୋଟିଆ ଡଙ୍କିଟେ ଥିଲା କାଇଁ?
ଏଇଟା ପଲିଥିନ ଅଛି, ପଲିଥିନ।
ପତର ଅଛି।
ହୁଁ ହୁଁ ହୁଁ।
ଛାଡ଼ିଲ।
ବାମ୍ଫ ବସିଯିବ।
ନାଇଁ।
ରହିଥା, ଦି ଜଣ ଧର, ଦି ଜଣ।
ଦି ଜଣ କଣ ହବ? ଦି ଜଣ ହେଲେ ଢାଳିବନି ଢାଳିବ।
ହଁ। କଣ?
ଜଣେ ହେଲେ ଢାଳିବନି।
କେମିତି ହବ? ହବନି, ରହିଥା, ଅଜାଡ଼ି ପାରିବନି, ବାମ୍ଫ ବାମ୍ଫ ବସିଯିବ।
ଛାଡ଼ୁନ ତାକୁ ଛାଡ଼। ଏ ବଢ଼େଇ ଇଏ ହେଇଯିବ, ଜାଉଆ ହେଇଯିବ। ଧରୁନ ଅଧା ଅଧା କରି।
କଟାକଟି ଚାଲିଛି ଏବେ ଆମର ଡାଲମାଟା ହବ ଆଉ।
ମୁଁ ବସେଇ ସାରେ ଡାଲ।
ଖାଉଛି।
ସବୁ ଖାଇକି ବସିଛନ୍ତି, ପୂଜା ନ କରୁ ସବୁ ଖାଇକି ବସିଛନ୍ତି ସବୁ।
ବସେଇଦେଲେ ଦେଇକିରି ବ୍ରେକଫାଷ୍ଟ। ଖଟାଟା ବସେଇଦେ ଆଗେ।
ସାନ ଦେଇରେ ତ ମୋବାଇଲ
ହେଇଯିବ।
କହିଲା
ଖଟାଟା ବସେଇଦେ ଆଗେ।
ଦି ଭଉଣୀ ଯାକ ଦି ଯାକ।
ଖଟା ଯାଇକି
ଏଇ ଯୋଉ ନିମା ଅଛି
ଆଉ
ଇଏ ଭଜା
ଭୋଗ ହେଇନି, ଆଉ ଖିଆପିଆ ସବୁ ଚାଲିଛି ଆଉ। ପୁଣି ଆମେ ଆସିଗଲୁ ପାଣି ନେବାକୁ। ଭାତ ଇଏ ରାଇସ୍ଟା ପାଇଁ ହେଇଗଲା ପାଣି, ତରକାରୀ ଏସବୁ ପାଇଁ ପାଣି ହେଲାନି, ପୁଣି ଆସିବାକୁ ପଡ଼ିଲା ପାଣି ନେବାକୁ। ଦେଖିପାରୁଥିବେ, ଜଙ୍ଗଲ ଏରିଆ ଭିତରେ ଯିବାକୁ ପଡ଼ିବ। ପାଣି ନେଇଗଲାକୁ ଧ୍ୱଂସ ହେଇଯିବ ନା, ଗାଧେଇ ପଡ଼ିଲେଣି। ନ ଆଣିଥିଲେ ସେଇ ପାଣି ରୋଷେଇ କରିଥାନ୍ତେ। ସେଇଟା ଏପଟେ ଶଗଡ଼ ଭିଡ଼ି ପାରିବନି ଏପଟେ ନହେଲେ ନାଇଁ। ଦେଖିପାରୁଥିବେ, ବହୁତ ସୁନ୍ଦର ଜାଗା ଏଇଟା ଗୋଟେ, କିନ୍ତୁ ବହୁତ ସୁନ୍ଦର ଜାଗାଟେ। ଆପଣମାନେ ଆସିବେ, ଏଇଟା ନୂଆ ଜାଗା, ଫାର୍ଷ୍ଟ ଟାଇମ୍ କିଏ ମୋତେ ଦେଖିନଥିବେ ଏଇ ଜାଗାଟା, ଫାର୍ଷ୍ଟ ଟାଇମ୍ ଦେଖିବା ମୋତେ ମିଳିଲା। ଫାର୍ଷ୍ଟ ଟାଇମ୍ ଦେଖିପାରୁଥିବେ, ବହୁତ ସୁନ୍ଦର ଜାଗା ଗୋଟେ ଆଉ ଭଲ ଜାଗା ଗୋଟେ।
ଯାଇ ଯୋଉ ଆଇ ହେଲେ ଖାଇବ। ଏଟା କେତେରେ?
20 ଟଙ୍କା।
କୋଉଠୁ ଆଣିବ? ବାପା ହେରାଙ୍କୁ ପଚାରୁଛନ୍ତି କି? କେହି ପଚରା ପଚରି ହଉନି, ସବୁ କଟି ଯାଇଛି।
ସବୁ ପରିବା ଏବେ କଟାକଟି ଚାଲିଛି ଆଉ। ଇଏ ଆଳୁ କଟା ହେଇଯାଇଛି, ତାପରେ ଗାଜର, ବାଇଗଣ, କଦଳୀ ସବୁ କଖାରୁ କଟା ଚାଲିଛି ଆଉ।
ସତ କଥା, ମାନେ ଲୁଚେଇକି ବି ଜିନିଷ କରୁନାହାନ୍ତି। ମାମାଙ୍କୁ କହିଲେ ବର୍ଷକର ଟଙ୍କା ତୋର, କଣ୍ଢେଇ କାଟିବି ପଇସା ଦରକାର। ଆଉ ରାଣୀ ହାତ କରିବି 4।
ଏଇଟା କାଟିଦେ, ଏଇଟା କାଟିଦେ ଶାଗୁ।
ସବୁ କାଟିଲେ ସବୁ।
ସବୁ କାଟିଦବ ଶାଗୁ।
କାହିଁକି ଭୁଜି ଶାଗ କାଟି ଭୁଜି ହେଇଯିବ।
ଆମର ବି ଚାଲିଲା, ପରିବା ପଡ଼ିବ ଏବେ।
ଆଉ କୋଉ ପିଲା ହେଇଥିଲେ କି ଇଏ ହେଇଥାନ୍ତା କି?
ଆମର ସବୁ ପରିବା ଏବେ ପଡ଼ିଲା।
ଅଜାଡ଼ି ଅଜାଡ଼ି ବୁଲେ ଝିଅ ଏଇ ନା ବାଇଗଣ କେଜି।
ଏଇଠିକିରି କେତେ ବାଟ? କେତେ ବାଟ? ଦହି ଆଣିଛନ୍ତି।
ତା ପାଇଁ ରେଡ଼ି ହେବ ଏବେ।
କାଟି ଦେଇକି ଦିଆ ହେଇକି ଟମାଟୋ ବି।
ହଁ, ସବୁ କଟାକଟି କରିଦିଅ।
ହାତ ଧୋଇ ପକା ସବୁ, ହାତ ଧୋଇ
କର।
ଟମାଟୋ ଦିଅ। ଆଉ ହଣ୍ଡାରେ ପାଣି ଆଣି କାଟିଦିଅ।
ବେଗରେ ଧୋଇଦେଲେ ହବ, ବେଗ ଟମାଟୋ ଥୋଇଦେବା।
ଆଉ ଯୋଡ଼େ ଦିଟା କାଟିଦିଅ, ଆଣେ। ପାଣି ଟିକେ ହଣ୍ଡାରେ ଆଣେ।
ଆଁ।
ଆମେ ଉପର ଆଡ଼େ ନେବା ପାଇଁ ସେ ତଳ ଆଡ଼େ ଗାଧୋଇ।
ହୁଁ।
ପଥରକୁ ଠିଆ, ପଥରକୁ।
ଓଦା ହେଇଗଲାଣି।
ନାହିଁ ଅଧା।
ଏପଟେ ଗୋଡ଼।
ଉଡେଇବି ଆଉ ପୁରା।
ଏଇଠି ଦିଅ, ଏଇଠିକି ଅଜାଡ଼ ସବୁ ବାଲି ରହିବ ନା ସେଥିରେ କିଛି ଦେଖିଲ। ହୁଁ, ଦେଖିଲ। କିଛି ହେଇଯିବ। ନାଇଁ ନାଇଁ, ସେ ନେବେ ଅଧା ଶୋଇବେ। ଏଇଠିକି।
ପୋକା ମରିଚ।
ଏବେ ଆମର ଡାଲି ଫୁଟଣଟା ହେବ। ଜିରା ଲଙ୍କା ପଡ଼ିଗଲା, ଶୁଖିଲା ଲଙ୍କା, ତାପରେ
ଖଟା ଫୁଟଣ ପକେଇବା। ଖଟା ରଖିଦେଇକି ପରେ ଖଟା ରଖିଦେଇକି ଏଟା କରିବା, ଶାଗଟା ବସେଇବା।
ହୁଁ ହୁଁ ହୁଁ। ହଁ, ଆରେ ଆଣିଥିଲେ ପକେଇଥିଲେ କ'ଣ ଅସୁବିଧା ଅଛି?
ଆଲେ ଆମେ ଆଣିଛୁ କି କହିବନି?
ଆଉ ମତେ ତ କହିଥାନ୍ତା ମାମା, ହେ ବଡି ଟିକେ ରଖ।
କାଇଁ, ମୁଁ ତତେ କହିନି କାଲି?
ମାଉସୀ ଝରଣା ମାନ ତ କହୁଛି, ତତେ କହିଛି।
ମତେ କହିଲେ ଯେ ମୁଁ କହିଲି ଥାଉ ବେଗରେ, ମୁଁ କାହିଁ କାଢିବି।
ରିଶୁ ବଇଛି, ମୋବାଇଲ ଦେଖୁଛି। ରିଶୁ ୟୁଟ୍ୟୁବରେ ଆସିନି, ଆସିବ।
ପୁଅ ମାନୁ ଆଜି ଅଜାଡ଼ି ଦେବୁ ମୋ ଧନ।
ହଁ, ଯା ଯା।
ହଁ।
ଗଲା ହାରି ଭଉଣୀ।
ଏ ଖଟାଟା ବସିଛି ଏବେ ଆଉ
ଖଟା ବସିନି।
ଖଟା ଏବେ ଚାଲିଛି।
ବସିନି। ମରିଚଟା କୁଆଡ଼େ ଗଲା?
ଆଲେ ବୋଉ ସିଆଡ଼େ ଅଛି। ମୁଁ କଣ
କୁଆଡ଼େ ଏ ବ୍ୟାଗରେ କିଏ ଥୋଇଛି ମରିଚ?
କୋଉ ମରିଚ ହେଇଠି ସେ ବେଗ ବେଗ।
ସେ ବ୍ୟାଗ ନେଇଗଲାଣି
କିଏ ତୁ?
ଏଇ ବେଗ ଇଆଡ଼େ ସିଆଡ଼େ।
ଏଇଠି ଗୁଡ଼।
ଗୁଡ଼ କିଲୋଟା ଇଏ କରିଦିଅ।
ଦିଅ କାଟିଆ।
ଶାଗଟା ଆଗରେ ସେ ଶୁଅ ସେୟା ନୁହେଁ।
ହୁଁ।
ଯାଇକି ହିସାବରେ।
ଏବେ ଲଙ୍କା ପଡ଼ିଗଲା।
ସେତିକି ରାଗ ନଥାଏ।
ନା,
ଗୁଡ଼ କିଲୋଟା ଆଣ।
ପକେଇଦି ସେଇଟା, ଆମ୍ବ କଷାଟା ପକେଇଦେ।
ଆମ୍ବ କଷି ପକେଇ ଦେଇଛି, ଆଉ ଏ ଅଦା ପକେଇ ଦେଇଛି ସବୁ।
ହଳଦୀ ଗୁଣ୍ଡ ମାଇଲା, ହଳଦୀ ଗୁଣ୍ଡ ମାଇଲା।
ଖଟା ପାଇଁ ଗୁଡ଼, ଆମ୍ବ କଷା, ଅଦା ଅଦା ଇଏ ପଡ଼ିଗଲା, ଜିରା, ଏ ହଳଦୀ ହେଇଠି ସେଠି।
ଧନିଆ ପତ୍ର। ଆଉ ଭୃଷଙ୍ଗ ପତ୍ର କାଟିଦି। କାଇଁ?
ହୁଁ, ଛାଡ଼। ଆଁ ନାଇଁ, ଇଏ ୟୁଟ୍ୟୁବ।
ତେଲ ଦିଟା ଗାଣ୍ଡି ଧୋଇକି ଆଣିକି ପତ୍ର
ଆସିଲେ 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 କି? ଡାକ ଡାକ, ଯୋଉ ଡାକ।
ବାହାରିବ ଗୋଡ଼ି ଗୋଡ଼ିରେ ଯୋଉ ଭଜା ହଉଛି।
ହଉ, ବାଲି ଗୋଡ଼ି ରହିବ, ଆଗନି ଖାଇପାରିବୁନି।
ଟିକେ ନାକୁ ପାଣି ଦେଲେ ଭଲ, ଦିଟାରେ କୋଉଠି ପାଣି ମିଳେ?
ଗୋଟେ ଢାଳକୁ ଗୋଟେ ଗ୍ଲାସକୁ ଗିଲାସଟେ ନା ଢାଳକୁ?
ଗିଲାସଟେ ପକେଇଦେ। ହଁ, ଗିଲାସଟେ ପକେଇଦେ।
ଗିଲାସଟା ପଡ଼ିବନି, ଶାଗ ଭଲ ଲାଗିବନି। ହଁ, ଖାଇସାରିଲଣି? ଗିଲାସ ଆଣି ପାଣି ଦବ।
କଣ କହୁଛ? ଗିଲାସରେ ପାଣି ହବ।
ହଁ, ଗିଲାସ ଢାଳ। ଜିରା ଫୁଟିନି ଗଲା, ପକେଇଦି ପକେଇଦି।
ତୋରି ପକେଇଦେବା।
ଆଣିବ କୋବି ସେତିବ। ଆଉ ପାଣି ଦେବ।
ହୁଁ।
ନାଇଁ, ପଛରେ ଖାଇ ହବନି କି ପିଇ ହବନି।
ଶାଗ ଏବେ ହେଇଗଲା, ଏଥର ଖାଇବା ଆଉ। ଖଟା ଶାଗ ରେଡ଼ି ସବୁ। ତ ପହଁରା ଧରିକି ଆସିନି। ଚାଲ ଏଥର ଖାଇବା, ରେଡ଼ି ହେଇଗଲା ସବୁ।
ତୁ ରୋଷେଇ
ଡାଲମାକୁ ପକେଇଦବା। ହଁ, ଥବ ବ୍ୟାଗରେ। ଚିକେନ
ଭାତ ଖଟା ଲାଗିବ ଆଉ ସେତିକି କହିଲେ।
କୋଉଠିକି ଗଲା?
ଦାଦା ଭାତ ଖଟା ଭାତ କରିଦେଇଛ।
ମାନସ।
ହୁଁ।
ଡାଲମା ଦେ।
ଦଉଛି ରେ।
ଖାଇ ହବନି, ଫୋପାଡ଼ିବ ନା କଣ ଭୋଗ?
ଲୁଣ କିନ୍ତୁ ଦେଇଛି ମାମା ଦେଇଛି।
ନେଲୁ।
ତୁ ଖାଇବ କି ମରିଚ?
ଅଛୁ ମରି।
ମରିଚ ଆଉ ଗୋଟେ ଦେବି।
ଏଇଠି ଦେ ଗୋଟେ। ନାଇଁ, ଗୋଟେ ଦେ, କାହିଁକି ଆଉ?
ମୁଁ ଆଉ ଆଣୁଛି।
ଏଇଟା ପୋଚାଟା।
ତମେ ସେଠି ନହେଲେ ଟେକି ଦଉନା, ଟେକି ଦିଅ ଏତେବେଳେ।
ଦିଟା ଦେବା।
ନାଇଁ ନାଇଁ।
ଆଉ ଇଆଡ଼କୁ ଟିକେ ନହେଲେ ଭିଡ଼ି ଦେଲେ ବୋତଟା ଧୀରେ ଭିଡ଼ିଲେ ଚିରିଯିବ।
ନାଇଁ, ଆଉ
ସେଇଠି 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 ଭିଡ଼ା ଭିଡ଼ି କରୁ କରୁ ପତର ଫାଟିଯିବ, ଗଲା।
କଣ ହେଇଛି?
ଭଲ।